ମହାକୁମ୍ଭ ମେଳା। ଦୀର୍ଘ 45 ଦିନର ପ୍ରୟାଗରାଜ ମହାକୁମ୍ଭ ମେଳାରେ ପଡ଼ିବ ଯବନିକା। ଅନ୍ତିମ ଦିନରେ ଏବେ ସୁଦ୍ଧା ବୁଡ଼ ପକାଇଛନ୍ତି 25 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ। 144 ବର୍ଷର ବିରଳ ସଂଯୋଗରେ ପ୍ରାୟ 64 କୋଟିରୁ ଅଧିକ ଲୋକ ତ୍ରିବେଣୀ ସଙ୍ଗମ ଘାଟରେ ବୁଡ଼ ପକାଇ ସୃଷ୍ଟି କରିଛନ୍ତି ବିରଳ ରେକର୍ଡ। ସିଧାସଳଖ ଆମେ ପ୍ରୟାଗରାଜ ନେଇଯାଉଛୁ ଆପଣଙ୍କୁ। ସେଠାରୁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଗଗନ ବିଶ୍ୱାଳ ଉପସ୍ଥିତ ରହୁଛନ୍ତି। ଗଗନ, ଆଜି ହେଉଛି ମହାଶିବରାତ୍ରି। ପ୍ରୟାଗରାଜ ଯେଉଁ କୁମ୍ଭ ମେଳାର ବୁଡ଼ ରହିଛି, ଆଜି ହେଉଛି ପୁରାପୁରି ଅନ୍ତିମ ଦିନ। ଆଜିର ଦିନରେ ଶ୍ରଦ୍ଧାଳୁମାନଙ୍କର ଏବଂ ଯେଉଁମାନେ ବୁଡ଼ ପକାଇବା ପାଇଁ ପହଞ୍ଚିଛନ୍ତି, କେମିତି ଭିଡ଼ ଦେଖୁଛନ୍ତି ଏବଂ ବିଭିନ୍ନ ଆଖାଡ଼ା ପକ୍ଷରୁ ସାଧୁସନ୍ଥ କିଭଳି ଭାବରେ ବୁଡ଼ ପକାଉଛନ୍ତି, ଆଜିର ଚିତ୍ର, ଆଜିର ପରିବେଶ ପୁରାପୁରି ଭାବରେ କ'ଣ ସେଠି?
ଦେଖନ୍ତୁ ରଶ୍ମି, କ୍ଲିୟର କରିଦେବାକୁ ଚାହେଁ, ଯେଉଁ ଆଖଡ଼ା ଗୁଡ଼ିକ ଅଲରେଡ଼ି ପୂର୍ବରୁ ଯେଉଁ ସାଧୁ ସନ୍ନ୍ୟାସୀମାନେ ଥିଲେ ସେମାନେ ଏଠାରେ ନାହାନ୍ତି, କିନ୍ତୁ ସାଧାରଣ ଲୋକଙ୍କର ପ୍ରବଳ ଜନସମାଗମ ହୋଇଛି। ଯେମିତି ଆପଣ କହୁଥିଲେ, 35 ଲକ୍ଷରୁ ଅଧିକ ଲୋକ ସକାଳୁ ବର୍ତ୍ତମାନ ସୁଦ୍ଧା ସ୍ନାନ କରିସାରିଲେଣି। ଇଏ ଭିଡ଼ ଆହୁରି ଅଧିକ ମାତ୍ରାରେ ହେବ। ବର୍ତ୍ତମାନ ମୁଁ ସେକ୍ଟର 18, ଯାହାକି ସଙ୍ଗମକୁ କନେକ୍ଟ କରୁଥିବା ଗୋଟେ ରାସ୍ତାରେ ଅଛି। କ୍ୟାମେରା ପର୍ସନ ଆଦିତ୍ୟଙ୍କୁ କହିବି, ରଶ୍ମି, ଆପଣଙ୍କୁ ମାହୋଲ ଦେଖିବେ। ଏ ମାହୋଲ ହିଁ ବୟାନ କରୁଛି ଯେ ଭିଡ଼ କିଭଳି ଭାବରେ ରହୁଛି। ଗୋଟିଏ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଲୋକମାନେ ଯାଉଛନ୍ତି, ଅନ୍ୟ ଗୋଟିଏ ସାଇଡ଼୍ରେ ଲୋକମାନେ ଫେରୁଛନ୍ତି ଏବଂ ନିଶ୍ଚିତ ଭାବେ ପ୍ରତି ଗଳି କନ୍ଦିରେ ବର୍ତ୍ତମାନ ଦେଖିବେ ଲୋକଙ୍କର ଭିଡ଼ ରହୁଛି। 10 କିଲୋମିଟର ଦୂରରୁ ଗାଡ଼ି ଗୁଡ଼ିକ ରଖିଦିଆଯାଇଛି, ଯେମିତିକି ଭିଡ଼ ଟିକେ କମିବ ବୋଲି ପ୍ରଶାସନ ଆଶା କରୁଥିଲା, କିନ୍ତୁ ସେଥିରେ କୌଣସି, ଯଦି ଆପଣ କହିବେ, ଲୋକଙ୍କ ଉତ୍ସାହରେ କମି ନାହିଁ। ଲୋକମାନେ 10 କିଲୋମିଟର, 15 କିଲୋମିଟର ମଧ୍ୟ ଚାଲିବା ପାଇଁ ପ୍ରସ୍ତୁତ ଅଛନ୍ତି, କାହିଁକିନା ଦେଖିବେ ଗୋଟିଏ ପଟେ ମହାଶିବରାତ୍ରି ରହିଛି, ମହାଶିବରାତ୍ରିରେ ମହାସ୍ନାନ। ତେଣୁ ମହାଶିବରାତ୍ରିରେ କେହି ଏ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏବଂ ଖାସ କରି ରଶ୍ମି, ଦେଖିବେ ଯେଉଁ ପ୍ରୟାଗରାଜର ଆଖପାଖ, ଯେଉଁ ଆପଣ କାନପୁର କଥା କୁହନ୍ତୁ, ଲକ୍ଷ୍ନୌ କଥା କୁହନ୍ତୁ, ବାରାଣାସୀ କଥା କୁହନ୍ତୁ, ଇଏ ସବୁ ଆଖପାଖର ସ୍ଥାନୀୟ ଲୋକଙ୍କର ଭିଡ଼ ଆଜି ଅଧିକ ରହୁଛି। ଯଦିଓ ଅନେକ ଟ୍ରେନ୍ କ୍ୟାନସଲ୍ ହେଇଛି, ତେଣୁ ଦୂର ଦୂରାନ୍ତରୁ ଲୋକ କମ୍ ରହିଛନ୍ତି, କିନ୍ତୁ ସ୍ଥାନୀୟ ଲୋକ ଅଧିକ ମାତ୍ରାରେ ଆଜି ଦେଖିବେ ସ୍ଥାନୀୟ ଲୋକଙ୍କର ଅଧିକ ଭିଡ଼ ରହୁଛି। ସିଧା କଥା ହେବା, କିଛି ପ୍ରତିକ୍ରିୟା ନେବା। ମହାସ୍ନାନ हो गया?
हाँ, महास्नान हो गया।
कितने बजे गए थे?
हम 6 बजे गए थे।
कैसे फील हो रहा है अभी?
बहुत बहुत अच्छा लगा, अच्छा लगा।
बहुत अच्छा लगा।
बाजी, आप स्नान कर चुके हैं?
कर चुके हैं। अच्छा हो गया हमारे गंगा जी का स्नान, बढ़िया। हम एमपी से।
हम बोरखेड़ा से, एमपी, जावरा के पास, रतलाम जिला।
उज्जैन जिला, उज्जैन जिले से। अच्छा लगा।
पूरे परिवार के साथ हैं?
हाँ, पूरे परिवार के साथ है हमारा। अच्छा स्नान हुआ एमपी से और बहुत बढ़िया रहा।
हम रतलाम।
बहुत अच्छा लगा है।
हम रतलाम जिले से है, गांव बम्बोहरी।
ଆପଣ ଦେଖିପାରୁଥିବେ ରଶ୍ମି ଯେ ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି, ଲୋକମାନେ ସମସ୍ତେ ଖୁସି।
योगी जी ने बहुत अच्छी व्यवस्था कर रखी है। ऐसा मुख्यमंत्री देश के लिए बहुत आगे के भविष्य में युवाओं को बहुत अच्छा लग रहा है, बहुत सराहनीय है। ऐसा मुख्यमंत्री होना चाहिए। हमारा मन तो ये करता है भगवान इनको हमेशा आज तो सीएम बनाए, पीएम बनाए, ऐसे मुख्यमंत्री चाहिए इस देश को, धर्म की रक्षा करने वाले।
बहुत बहुत धन्यवाद।
पहला मुख्यमंत्री हम देखा मैंने 50 साल की उम्र में। जय जय श्री राम।
ରଶ୍ମି, ଆପଣ ଶୁଣୁଥିଲେ ଭିଡ଼ ହେଇଯାଉଛି। ଆମେ ମଧ୍ୟ ଅଟକିବା ପାଇଁ ଚାହୁଁନାହୁଁ ସମସ୍ତଙ୍କୁ, କାହିଁକିନା ପ୍ରଶାସନର କଟକଣା ରହିଛି, କୌଣସି ଜାଗାରେ ଲୋକମାନଙ୍କୁ ଅଟକିବା ପାଇଁ ପରମିସନ୍ ନାହିଁ। କିନ୍ତୁ ଦେଖିବେ ଲୋକଙ୍କ ଭିତରେ ଏତେ ଉତ୍ସାହ ରହିଛି ଲକ୍ଷ୍ମୀ, ରଶ୍ମି, ପ୍ରତି ଜାଗାରେ ଲୋକମାନେ ଏକଜୁଟ ହେଉଛନ୍ତି।
जय हो योगी राज की, बहुत बहुत बढ़िया।
योगी राज की जय हो, योगी राज की।
हर हर महादेव।
मोदी जी की जय। हाँ, कर लिया, बहुत बढ़िया करा, अच्छा लगा। ऐसे
ଛଡ଼ା କରିବା ପାଇଁ ଚାହୁଁନାହାନ୍ତି, ସମସ୍ତେ ସଙ୍ଗମରେ ସ୍ନାନ କରିବା ପାଇଁ ପହଞ୍ଚିଛନ୍ତି। ଆଜିର ଇଏ ଅନ୍ତିମ ଦିନ, ମହାକୁମ୍ଭର ଅନ୍ତିମ ଦିବସ। 144 ବର୍ଷ ପରେ ଆସିଥିବା ଇଏ ଦିନଟି ଆଜି ସମାପ୍ତ ହେବା ପାଇଁ ଯାଉଛି। ପ୍ରାୟ 45 ଦିନର ଇଏ ସ୍ନାନର ତିଥି ରହିଥିଲା। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଗଗନ।